ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର ନୂତନ କରି ସରକାରଙ୍କ ତରଫରୁ ହାଇସ୍କୁଲ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ଆଜି ତାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଶିକ୍ଷାଧିକାରୀ, ନୂଆଗାଁ ବ୍ଲକ ବିଡିଓ ପ୍ରମୋଦ କୁମାର ନାୟକ, ନୂଆଗାଁ ବ୍ଲକ ଶିକ୍ଷାଧିକାରୀ, ନୂଆଗାଁ ବ୍ଲକ ଏବିଓ ଏବଂ ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ସାହୁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଆତ୍ମା ଚେୟାରମ୍ୟାନ ସଞ୍ଜୟ କୁମାର ସାହୁ, ନୂଆଗାଁ ବ୍ଲକର ବରିଷ୍ଠ ସମାଜସେବୀ ସୂର୍ଯ୍ୟନାରାୟଣ ସାହୁ, ଯୁବ ସମାଜସେବୀ ବିଭୂତିଭୂଷଣ ବେହେରା ଏବଂ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର ସରପଞ୍ଚ ସାରସ ଧର ସାହୁ, ସମିତି ସଭ୍ୟା ସୁଷମା ପ୍ରଧାନ ସମେତ ଶତାଧିକ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର ଜନସାଧାରଣମାନେ ଯୋଗଦାନ ଦେଇଥିଲେ। ଏହି ସ୍କୁଲ ଉପରେ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତ ସମେତ ଗୁମି ଗ୍ରାମପଞ୍ଚାୟତର କିଛି ଅଂଶ ଉପକୃତ ହୋଇପାରିବେ ବୋଲି ଆଶା ମଧ୍ୟ କରାଯାଉଛି। ବିଧାୟକଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଥିଲା ବେଳେ କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର ଅଧିବାସୀମାନେ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି। କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତର ଭଣ୍ଡାରୀବାରି ଓ ଡେଙ୍ଗାବାରି ଗ୍ରାମର କିଛି ଲୋକମାନେ ବିଧାୟକଙ୍କୁ ନିଜ ଗ୍ରାମର କଦର୍ଯ୍ୟ ରାସ୍ତା ଏବଂ ସ୍କୁଲ ବନ୍ଦ ହୋଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଧାୟକ ଏ ବିଷୟରେ ଖୁବ୍ଶୀଘ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଯୋଗାଯୋଗ କରି ସ୍କୁଲକୁ ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗମନାଗମନର ଅସୁବିଧା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହ ଏହାର ସମାଧାନ ମଧ୍ୟ ଖୁବ୍ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଜନନୀ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ସୁବ୍ରତଟିନି ଗୁଣଶିଖର ସମୀରା ଜନନୀ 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 ବନ୍ଦେ।
ଆଜି ଯେଉଁ ବହୁଦିନର ପ୍ରତୀକ୍ଷା, ବହୁଦିନର ଯେଉଁ ଦାବି ଥିଲା ଏ ଅଞ୍ଚଳରେ ଯେ କାପ୍ତାପଲ୍ଲୀ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଅଞ୍ଚଳରେ ହାଇସ୍କୁଲ ନାହିଁ। ଆଜି ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଭାଗୀୟ ମନ୍ତ୍ରୀଙ୍କୁ ଯେ ତାଙ୍କର ପ୍ରଚେଷ୍ଟାରୁ ଆଜି ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ଗୋଟେ ହାଇସ୍କୁଲ ହେଇଛି, ଉନ୍ନୀତ ଉଚ୍ଚ ବିଦ୍ୟାଳୟ କାପ୍ତାପଲ୍ଲୀ ଭାବରେ। ଏବଂ ଖାଲି ଉନ୍ନୀତ ହେଇନି, 30 ତାରିଖ ଦିନ, ଗତ 30 ତାରିଖ ଦିନ ବିଧିବଦ୍ଧ ଭାବରେ ନୋଟିସ୍ ହେଇଥିଲା, ଗୋଟେ ବିଜ୍ଞପ୍ତି ହେଇଥିଲା ଯେ ହାଇସ୍କୁଲ ହେଲା ବୋଲି। ଏବଂ ଆଜି ତାର ଶିକ୍ଷାଦାନ ମାନେ ଆରମ୍ଭ ହେଇଛି ବିଧିବଦ୍ଧ ଭାବରେ। ନବମ କ୍ଲାସରେ ଆଜି ଶିକ୍ଷାଦାନ କାମ ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ଅଞ୍ଚଳବାସୀ ସମସ୍ତେ ଖୁସି। ମୁଁ ଅଞ୍ଚଳବାସୀଙ୍କ ତରଫରୁ ଏବଂ ସମସ୍ତ ଲୋକପ୍ରତିନିଧିମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଦେବି ଯିଏ ଗୋଟେ ନୂତନ ଅଧ୍ୟାୟ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେଲା। ଏବଂ ଆଗାମୀ ଦିନରେ ନେକ୍ସଟ ଫେଜ୍ରେ କେମିତି ଆକୁ 5Tରେ ନିଆଯିବ ଏବଂ ରୂପାନ୍ତରିତ କରାଯିବ, ଆବଶ୍ୟକ ଶିକ୍ଷକ, ଅନ୍ୟ ଯାହା ମାନେ ଆବଶ୍ୟକତା ରହିଛି, ଲଜିଷ୍ଟିକ୍ ସପୋର୍ଟ ରହିଛି, ତାକୁ ନିଶ୍ଚିତ ଭାବରେ ଯଥାଶୀଘ୍ର ଦେବା ପାଇଁ ଆମେ ନିଶ୍ଚିତ ପଦକ୍ଷେପ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷକ, ଅଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଯେତିକି ଆବଶ୍ୟକ ଶିକ୍ଷକ ରହିଛନ୍ତି, ତା ଭିତରୁ ନିଶ୍ଚିତ ଭାବରେ ଆଡ଼ଜଷ୍ଟ କରିକି ସ୍କୁଲକୁ ଦିଆଯିବ, ଶିକ୍ଷାଦାନ ଆରମ୍ଭ ହେବ ଏବଂ ସେଥିରେ କୌଣସି ଅସୁବିଧା ହେବ ନାହିଁ ଏବଂ ଯଥାଶୀଘ୍ର ପଦବୀ ପୂରଣ କରିବା ପାଇଁ ପ୍ରୟାସ କରାଯିବ।
ସ୍କିମ୍ ବର୍ତ୍ତମାନ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଯେମିତି ଗୋଟେ ଗୋଟେ ହାଇସ୍କୁଲ କରାଯିବ। ତ ଯେ ଆମେ ଦେଖିବା ଓଭରାଲି ନୂଆଗାଁ ପଞ୍ଚାୟତ, ନୂଆଗାଁ ସମିତିର ତ ତିନୋଟି ପଞ୍ଚାୟତ, ଯେମିତିକି ଦୁର୍ଦୁରା, ସିକିରିଡ଼ା ପ୍ଲସ୍ ଆପଣଙ୍କର କାପ୍ତାପଲ୍ଲୀ, ଏ ତିନୋଟି ପଞ୍ଚାୟତରେ ତିନୋଟି ହାଇସ୍କୁଲ ନଥିଲା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତିନୋଟି ହାଇସ୍କୁଲ ଆପ୍ରୁଭ୍ କରିଛନ୍ତି। ଆପଣ 30/7/22ରେ ଆପ୍ରୁଭ୍ ସରିଛି। ଆଜିର କାର୍ଯ୍ୟ, ଆଜିର ଅନୁସନ୍ଧିତ ଭାବରେ ଉଦ୍ଘାଟନ କରାଗଲା। ତ ଏହାର ସୁବିଧା ହେଉଛି ମେନଲି ଯେଉଁ ପିଲାମାନେ, ଆପଣ ଦେଖନ୍ତୁ, କାପ୍ତାପଲ୍ଲୀ ଏଠୁ 5-7 କିଲୋମିଟର, ଏଠୁ ଡିମିରିପଲ୍ଲୀ ଯେମିତି ଦୂର। ତେଣୁ ପିଲାମାନେ ଯେଉଁ ଯାଉଥିଲେ ବାଟରେ ଅସୁବିଧା ହେଉଥିଲା, ସେମାନେ ବହୁତ ସଫର ରହୁଥିଲେ। ତେଣୁ ନିଜ ପଞ୍ଚାୟତ, ନିଜ ସ୍କୁଲରେ ପିଲା ରହିଲେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ରହିବ ପଢ଼ିବା ପାଇଁ, ଅଲଗା ଜିନିଷ ହେବ। ଆଉ ଯେମିତି 5Tରେ ଆପଣ ବହୁତ ସୁବିଧା ଦିଆହେଉଛି, ମାନେ ପ୍ରାଇଭେଟ୍ ସ୍କୁଲରେ ଯାହା ସୁବିଧା, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଇ ସୁବିଧା। ତେଣୁ କାଳାନୁକ୍ରମେ ଏଇ ସ୍କୁଲଟା ବି 5Tରେ ଯିବ। ତେଣୁ ଯାହା ସବୁ ପ୍ରାଇଭେଟ୍ ସ୍କୁଲରେ ସୁବିଧା ଦିଆଯାଉଛି, ଏଠି ମଧ୍ୟ ସେ ସୁବିଧା ଦିଆଯିବ। ଆମର ପିଲାମାନେ ଉନ୍ନତତର ହେବେ ଏବଂ ପ୍ରାଇଭେଟ୍ ସୁବିଧା ଯାହା ପାଉଥିବେ, ସେଇ ସୁବିଧା ଆମର ଗାଁ ଗହଳିରେ ଆମର ମିଳିପାରିବ। ଆଉ ପିଲାମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବା ସହିତ ଫ୍ୟୁଚରଟା ଭଲ ଭାବେ କରିପାରିବେ।
ପ୍ରଥମେ ଆମର ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର ବାବୁ ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ଚେଷ୍ଟା, ତାଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଦିବାସୀ ବହୁଳ ଅଞ୍ଚଳରେ ଆଜି ଅନ୍ଧକୁ ଚକ୍ଷୁଦାନ କଲା ଭଳିଆ ଆଜି ଏଠି ଗୋଟେ ଉଚ୍ଚ ବିଦ୍ୟାଳୟ ଖୋଲିଛନ୍ତି।
ତେଣୁ ଯାହାକି ଆଦିବାସୀ ବ୍ୟକ୍ତିମାନେ ଅନ୍ୟ ଜାଗାକୁ ପାଠ ପଢ଼ିବା ପାଇଁ ଯିବେ ନାହିଁ, ଯାହାକି ତାଙ୍କ ପଞ୍ଚାୟତରେ ଶିକ୍ଷାଦାନ କରିବେ। ତେଣୁ ଏ ମହାନ ଉଦ୍ଦେଶ୍ୟ ଯେଉଁ ମାନ୍ୟବର ବିଧାୟକଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ। ପ୍ରାୟତଃ ପଞ୍ଚାୟତର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ। 20 ଖଣ୍ଡ ଗାଁ ଅଛି, ମକରପଲ୍ଲୀଠୁ ଦାମନାଡ଼, କୁଡ଼ାଗାଡ଼ୁ, ନରାଗାଡ଼ୁ, କଣ୍ଟିଆମ୍ବା ଏବଂ ଦିଗିଠୁ ଆରମ୍ଭ କରି ବର୍ତ୍ତମାନର ସାନ୍ତାନାଡ଼ ମୁଁ ଧରି କୋବଲା ଫୋବଲା ଏ ସବୁ ତ ପ୍ରାୟ 20 20 ଗାଁ ଅଛି। ସେ ସମସ୍ତ ଗାଁ ଏଥିରେ ଉପକୃତ ହେବେ।
ହେଉଛି ସୁଧୀର ପଟ୍ଟନାୟକ, ମୁଁ ଏଇ କାପ୍ତାପଲ୍ଲୀ ଅଞ୍ଚଳର ବାସିନ୍ଦା।
ତ ଦେଖିବା ସାର୍, ଆପଣଙ୍କ ଅଞ୍ଚଳରେ ଗୋଟେ ହାଇସ୍କୁଲ ତିଆରି ହେଇଛି ତ।
ଦେଖନ୍ତୁ, ଅବଦାନ କଥା କହିଲେ କାପ୍ତାପଲ୍ଲୀ ଗ୍ରାମବାସୀ ବୃନ୍ଦ ହୁଅନ୍ତୁ କିମ୍ବା ଆମେ ଯୁବ ସମାଜ ପିଢ଼ି ହୁଅନ୍ତୁ କିମ୍ବା ମାନ୍ୟବର ଆମର ବିଧାୟକ ଦଶପଲ୍ଲା, ଆମ କାପ୍ତାପଲ୍ଲୀ ଅଞ୍ଚଳର ସରପଞ୍ଚ ମଧ୍ୟ। ତାପରେ ମୁଁ କହିବାକୁ ଯିବି କି ପିଲାଦିନୁ ମୁଁ ଏଇ ସ୍କୁଲରେ ବି ପାଠ ପଢ଼ି ଆସିଛି। ଆଜି ବହୁତ ଦୂରଦୂରାନ୍ତର ପିଲା ଆସିକି ଏ ସ୍କୁଲରେ ପଢ଼ୁଛନ୍ତି। ଆମର ଦଶମ ଶ୍ରେଣୀ ନଥିଲା ଏଇଠି, ହାଇସ୍କୁଲ ନଥିଲା। ମୁଁ ନିଜେ ଏଇ ସ୍କୁଲରେ ପାଠ ପଢ଼ିଛି। ବହୁତ କଷ୍ଟ ସହିବାକୁ ପଡ଼ୁଥିଲା। ବାହାରେ ଯାଉଛନ୍ତି ପିଲା, ଏବେ ବି ବର୍ତ୍ତମାନ ବାହାରକୁ ଯାଉଛନ୍ତି। କିନ୍ତୁ ଆଜି ବହୁତ ପ୍ରଚେଷ୍ଟା ସହ ଏଇଠି କାପ୍ତାପଲ୍ଲୀରେ ଗୋଟେ ହାଇସ୍କୁଲଟେ ହେଇପାରିଛି। ଆମେ ଗ୍ରାମବାସୀ ବୃନ୍ଦ ସରପଞ୍ଚ ବହୁତ ଧନ୍ୟବାଦ ଜଣାଉଛୁ।
ମୁଁ ଶ୍ରୀ ବିଭୂତିଭୂଷଣ ବେହେରା, ପୂର୍ବତନ ସମିତିସଭ୍ୟ, କାପ୍ତାପଲ୍ଲୀ ଗ୍ରାମପଞ୍ଚାୟତ। ଯଦି ମାନ୍ୟବର ବିଧାୟକ ଧନ୍ୟବାଦ ଦେବି। ମାନ୍ୟବର ବିଧାୟକ ଚେଷ୍ଟାରେ ଆଜି କାପ୍ତାପଲ୍ଲୀରେ ଏକ ହାଇସ୍କୁଲ ତିଆରି କରିବା ସମ୍ଭବ ହୋଇପାରିଛି। ତେଣୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକଙ୍କୁ।
ଆଚ୍ଛା, ଏଇ ହାଇସ୍କୁଲର କେତେ ପିଲା ଆମର ଉପକୃତ ଅଞ୍ଚଳ ପାଇପାରିବେ?
ଏହି ହାଇସ୍କୁଲରେ ବହୁତ ପିଲା ଉପକୃତ ହେବେ।
କେଉଁ କେଉଁ ଅଞ୍ଚଳ ଉପରେ ଡିପେଣ୍ଡ କରନ୍ତି?
ଏ ହାଇସ୍କୁଲ କାପ୍ତାପଲ୍ଲୀ ପଞ୍ଚାୟତ, ଟୋଟାଲ କାପ୍ତାପଲ୍ଲୀ ପଞ୍ଚାୟତ ଏଠି ଡିପେଣ୍ଡ କରିବ।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।